ନମସ୍କାର, ନ୍ୟୁଜ୍ ଆଡ୍ଡାକୁ ସ୍ୱାଗତ କରୁଛି ମୁଁ ସୁବ୍ରଜ୍ୟୋତି। ଗତ 3 ବର୍ଷ ହେଲା କେନ୍ଦ୍ର ସରକାର ଆଉ ପ୍ରଧାନମନ୍ତ୍ରୀ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ଅନୁଦାନ ଦେଉନାହାନ୍ତି। ପିଏମ୍ଜିଏସ୍ୱାଇ ମାଧ୍ୟମରେ ପୂର୍ବରୁ ଓଡ଼ିଶାକୁ ଯେତିକି ଅନୁଦାନ ମିଳୁଥିଲା, ଏବେ ତାର 4 ଭାଗରୁ ଭାଗେ ମଧ୍ୟ ମିଳୁନାହିଁ। ଏନେଇ ଆଜି ବିଧାନସଭାରେ ଉଠିଥିଲା ପ୍ରଶ୍ନ। ଏହାର ଉତ୍ତରରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ କହିଛନ୍ତି କି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ବିଜୁ ସେତୁ ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ବ୍ୟବସ୍ଥା କରୁଛନ୍ତି। ଏଥିରେ ଗୋଷ୍ଠୀ ଅଂଶଗ୍ରହଣକୁ ବି ଗୁରୁତ୍ୱ ଦିଆଯାଇଛି। ରାଜ୍ୟର ସବୁ ଗାଁକୁ ଭଲ ରାସ୍ତା କରିବାକୁ ରାଜ୍ୟ ସରକାର ସର୍ବଦା ଲକ୍ଷ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ସାମାଜିକ ଆର୍ଥିକ ଅଭିବୃଦ୍ଧି ପାଇଁ ପ୍ରତିଶ୍ରୁତିବଦ୍ଧ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ବିଜୁ ସେତୁ ଯୋଜନା ଭଳି ରାଜ୍ୟ ପ୍ରାୟୋଜିତ ପ୍ରମୁଖ ଯୋଜନା ଜରିଆରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ଓ ସେତୁ ନିର୍ମାଣ କରି ଗ୍ରାମାଞ୍ଚଳର ସଂଯୋଗବିହୀନ ଗ୍ରାମଗୁଡ଼ିକୁ ଉନ୍ନତ ମାନର ଯୋଗାଯୋଗ ସୁବିଧା ଉପଲବ୍ଧ କରାଯାଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ଗ୍ରାମ୍ୟ ଉନ୍ନୟନ ରାସ୍ତାର ଉନ୍ନତିକରଣ, ସ୍ଥାନାନ୍ତରିତ ରାସ୍ତାର ଉନ୍ନତିକରଣ, ଦୁର୍ଗମ ଅଞ୍ଚଳର ଯୋଗାଯୋଗ ବିହୀନ ଗ୍ରାମଗୁଡ଼ିକର ସଂଯୋଗୀକରଣ, ରାସ୍ତା ନଥିବା ଗ୍ରାମଗୁଡ଼ିକର ସଂଯୋଗୀକରଣ ଆଦି ପ୍ରମୁଖ ଯୋଜନାରେ 600 କିଲୋମିଟର ରାସ୍ତା ନିର୍ମାଣ ନିମନ୍ତେ 2061 କୋଟି ବଜେଟ୍ ବ୍ୟବସ୍ଥା କରାଯାଇଛି। ଆଉ ଏହା ରାଜ୍ୟରେ ଗମନାଗମନ ସୁଗମ କରିବ।